ଅଞ୍ଜଳି, ଆଲେ ଏ ଅଞ୍ଜଳି, ଆଜି କାହିଁକି ବିନା ମେଘରେ ବିଜୁଳି ଘଡ଼ଘଡ଼ି ମାଇଲା ପରି ଆଭାସ ହେଉଛି? ଆଲେ ଏ ପ୍ରିୟା, ଆସୁ ଆସୁ ଟିକେ ଡେରି ହେଇଗଲା। ଏ ମୋ ଧନ, ଏ ମୋ ସୁନା, ଆସ ମୋ ପାଖକୁ।
ଏ, ମୁଁ ତୁମକୁ ମୋ ପାଖକୁ ଶୀଘ୍ର ଆସିବାକୁ କହିଥିଲି।
ହଁ।
ଆଉ ତୁମେ ଏବେ ଆସୁଛ। ଯାଅ ମ, ମୁଁ ତୁମ ସହିତ ଜମା ବି କଥା ହେବିନି, ବୁଝିଲ?
ଯିବିନି।
କେମିତି ନ ଯିବ, ମୁଁ ମଧ୍ୟ ଦେଖିନେବିନି।
ହଁ।
ପଣତ କାନି ମୋ ଛଡ଼ନା।
ଏମିତି ବାହାନା କରନା।
ପଣତ କାନି ମୋ ଛଡ଼ନା।
ଏମିତି ବାହାନା କରନା। ଆସ ମୋର ପାଶକୁ, ଚୁମି ଯିବି ଓଠକୁ, ଛାଡ଼ିବିନି ଜମା।
ପଣତ କାନି ମୋ ଛଡ଼ନା।
ଏମିତି ବାହାନା କରନା। ଏ ପ୍ରିୟା, ଆସ ମୋ ପାଖକୁ। ଏ ପ୍ରିୟା, ଆଖିରେ ତୋର କୁହୁକ ତୀର ମାରିଣ ମତେ କରେ ପାଗଳ।
ପ୍ରେମିକ ମୋର କିମ୍ବା ତୋର, ମୋ ପାଖେ ଯାହା ସବୁ ତୁମର।
ଆଖିରେ ତୋର କୁହୁକ ତୀର ମାରିଣ ମତେ କରେ ପାଗଳ।
ପ୍ରେମିକ ମୋର କିମ୍ବା ତୋର, ମୋ ପାଖେ ଯାହା ସବୁ ତୁମର। ଛୁଆନା, ଏମିତି ଛୁଆନା।
ଏମିତି ବାହାନା କରନା, କୁହ ନାଇଁ କାହାଣୀ ପାଇଯିବ ରଜନୀ, ମତେ ଭୁଲାଅନା।
ପଣତ କାନି ମୋ
ସତରେ କଣ ତମେ ମତେ କେତେ ଭଲ ପାଅ?
ମୁଁ ତୁମକୁ ମୋ ଜୀବନଠାରୁ ଅଧିକ ଭଲ ପାଏ।
ଏ ପ୍ରିୟା, କଥାଟିଏ ପଚାରିବି?
କଣ?
ଯଦି କୌଣସି କାରଣବଶତଃ ଖୁଦା ଯଦି ମତେ ତୁମଠାରୁ ଅଲଗା କରିଦିଏ ତାହେଲେ?
ଏ ସାଥୀ।
ହଁ।
ମୁଁ ସତ କହୁଛି, ମୁଁ ମରିଯିବି।
ଆରେ ବାବା, ମୁଁ ଥଟ୍ଟାରେ କହୁଥିଲି। ମୁଁ କଣ ତୁମ ହାତ ଛାଡ଼ି ବଞ୍ଚିପାରେ? ଏ ଜୀବନରେ କେବେ ବି ପ୍ରିୟା ତୁମ ହାତ ଛାଡ଼ି ବଞ୍ଚି ପାରିବିନି।
ଏ ସାଥୀ।
ହଁ ପ୍ରିୟା।
ମୋତେ ବି ତୁମକୁ ଛାଡ଼ିଯିବାକୁ ଜମା ବି ଇଚ୍ଛା ହଉନି।
ହଁ।
ହେଲେ ମୁଁ କଣ କରିବି? ତମେ ତୁମ ପିତା କଥା ଭଲ ଭାବେ ଜାଣିଛ।
ହଁ।
ମୋତେ ସେ ଟିକେ ନ ଦେଖିଲେ କେମିତି ବ୍ୟସ୍ତ ହେଇ ପଡ଼ନ୍ତି। ଏଥର ମୋତେ ଯେମିତି ହେଲେ ବି ନିଜ ଘରକୁ ଫେରିଯିବାକୁ ହବ।
ଠିକ ଅଛି ପ୍ରିୟା, ତାହେଲେ ତମେ ଏବେ ଯାଇପାର।